ସାମ୍ବାଦିକମାନେ ସମାଜର ଜାଗ୍ରତ ପ୍ରହରୀ। ସାମ୍ବାଦିକମାନଙ୍କ କଲମ ମୁନ ଖଣ୍ଡା ଠାରୁ ଶକ୍ତିଶାଳୀ। ଗଣତନ୍ତ୍ରର ରକ୍ଷକ ଗଣମାଧ୍ୟମ। ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ଓ ସରକାରଙ୍କ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିଛନ୍ତି ଏବଂ ସମାଜକୁ ଦିଗ୍ଦର୍ଶନ ଦେଇଥାନ୍ତି। ତେଣୁ ସାମ୍ବାଦିକମାନେ କାହାରି ବୋଲକରା ନ ହୋଇ ସତ୍ୟ ନିରପେକ୍ଷ ସମ୍ବାଦ ପରିବେଷଣ କରିବାକୁ ବ୍ୟାସ ମିଡ଼ିଆ ଆସୋସିଏସନର ବାର୍ଷିକ ଉତ୍ସବରେ ଅତିଥିମାନେ ଆହ୍ୱାନ ଦେଇଥିଲେ। ଅଗ୍ରଣୀ ସାମ୍ବାଦିକ ସଂଗଠନ ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନର ସପ୍ତମ ବାର୍ଷିକ ଉତ୍ସବ ରବିବାର ଦିନ ପୂର୍ବାହ୍ନରେ ସଂଘର ସଭାପତି ଶରତ ପୋଥାଳଙ୍କ ସଭାପତିତ୍ୱରେ ବ୍ୟାସଦେବ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଉପଦେଷ୍ଟା ହାରାଧନ ବାନାର୍ଜୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଡକ୍ଟର ଚିନ୍ତାମଣି ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମବାୟ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ଡକ୍ଟର ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନେ ସତ୍ୟ ଓ ନିର୍ଭୀକ ସମ୍ବାଦ ପରିବେଷଣ କରିବାକୁ ପରାମର୍ଶ ଦେଇଥିଲେ। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। ଯାଜପୁରକୁ ଏକ ବିକଶିତ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟିତ ବୋଲି ମନ୍ତ୍ରୀ ଶ୍ରୀ ବଳସାମନ୍ତ କହିଥିଲେ। ବିଶିଷ୍ଟ ଅତିଥି ଭାବେ କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଗଦେଇ ସାମ୍ବାଦିକଙ୍କ ଗୋଟିଏ ଲେଖା ଓ ଫଟୋ ଭିଏତନାମ ଆମେରିକା ଯୁଦ୍ଧ ବନ୍ଦ କରିଦେଇଥିଲା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବଡ଼ ଖବର ଓ ସମାଲୋଚନା ବଡ଼ ଖବର ଟିଭିର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଯୋଗଦେଇ ସାମ୍ବାଦିକମାନେ କୌଣସି ପରିସ୍ଥିତିରେ ନିଜ କଲମକୁ ବିକ୍ରି କରିବା ବା ସରକାରଙ୍କ ସହିତ ସାଲିସ କରି ଅନୁଗୃହୀତ ହେବା ସାମ୍ବାଦିକତା ବୃତ୍ତି ପାଇଁ କଳଙ୍କ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସପନ କୁମାର ନନ୍ଦ ଯୋଗଦେଇ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ପାଇଁ ଆମେ ବଞ୍ଚିଛୁ ଏବଂ ପ୍ରକୃତ ସାମ୍ବାଦିକତା ମଣିଷ ଜୀବନରେ ପ୍ରାଣ ପ୍ରତିଷ୍ଠା କରେ ବୋଲି ମତବ୍ୟକ୍ତ କରିଥିଲେ। ଏକ ସ୍ଥାୟୀ ଘର ପାଇଁ ପ୍ରିଣ୍ଟ ମିଡ଼ିଆର ଦାବିକୁ 6 ମାସ ମଧ୍ୟରେ ପୂରଣ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନନ୍ଦ ପ୍ରତିଶ୍ରୁତି ଦେଇଥିବାରୁ ସଂଘ ତରଫରୁ ତାଙ୍କୁ ସାଧୁବାଦ ଅର୍ପଣ କରାଯାଇଥିଲା। ଅନ୍ୟତମ ସମ୍ମାନିତ ଅତିଥି ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ବଳ ଯୋଗଦେଇ ସହରରେ ସାମ୍ବାଦିକମାନେ ଆମ ଭାଇଚାରାକୁ ବଞ୍ଚାଇ ରଖିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଖବରକାଗଜ ବିକ୍ରେତା ପଦ୍ମନାଭ ବେହେରା, ବରିଷ୍ଠ ସାମ୍ବାଦିକ ବାବୁରାମ ଜେନା, ସୁଜିତ କୁମାର ମଲ୍ଲିକ, ଶିକ୍ଷାବିତ୍ ଶ୍ୟାମସୁନ୍ଦର ପଣ୍ଡା, ନାରୀ ନେତ୍ରୀ ଅରୁନ୍ଧତୀ ପରିଡ଼ା, ପୃଷ୍ଟି ଅଳଙ୍କାର ଜୁଏଲର୍ସ ବ୍ୟବସାୟ ପ୍ରତିଷ୍ଠାନର ଶିଳ୍ପୋଦ୍ୟୋଗୀ ଦୈତାରୀ ଧଳ, କ୍ରୀଡ଼ାବିତ୍ ସମ୍ବିତ ମହାନ୍ତି, ଯୁବ ସମାଜସେବୀ ଅଭିଳାଷ ବୋଇତେଇ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ସଂଘର ବରିଷ୍ଠ ଉପଦେଷ୍ଟା ବାବୁରାମ ଜେନା, ସଂଗଠନ ସମ୍ପାଦକ ଉମାକାନ୍ତ ରାଉତ, ଉପସଭାପତି ପ୍ରଦ୍ୟୁମ୍ନ କୁମାର ବୋଇତେଇ, ଯଜ୍ଞଦତ୍ତ ତ୍ରିପାଠୀ, ସହ ସମ୍ପାଦକ ଭାରତ ରାଉତ, କୈଳାସ ରାଉତ, କୋଷାଧ୍ୟକ୍ଷ ଦେବେନ୍ଦ୍ର କୁମାର ନାୟକ, ବିଜୟ କୁମାର ସାହୁ, ଦୁଷ୍ମନ୍ତ କୁମାର ରାଉତ, ପ୍ରଶାନ୍ତ କୁମାର ପାତ୍ର, ସୁଦୀପ ମିଶ୍ର, ଜ୍ଞାନରଞ୍ଜନ ରାଉତ, ଶ୍ରୀକାନ୍ତ ବ୍ରହ୍ମ, ବିଶ୍ୱରଞ୍ଜନ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ପବିତ୍ର ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ସାମ୍ବାଦିକ, ବୁଦ୍ଧିଜୀବୀ, ଆଇନଜୀବୀ, ସାହିତ୍ୟିକ, ବରିଷ୍ଠ ନାଗରିକ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଧନ୍ୟବାଦ ଦେଉଛି ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ କର୍ମକର୍ତ୍ତାମାନଙ୍କୁ, ଯାହା ଇଏ ସପ୍ତମ ବର୍ଷରେ ତାଙ୍କର ବାର୍ଷିକ ଉତ୍ସବ ପ୍ରତିପାଦନ କରିଛି। ତେଣୁ ଗୋଟିଏ ସଂଘକୁ ବଞ୍ଚାଇ ରଖିବା ଏତେ ଦିନ ବହୁ କଷ୍ଟକର ବ୍ୟାପାର, ବିଶେଷ କରି ସାମ୍ବାଦିକମାନଙ୍କ ପାଇଁ, କାରଣ ସେମାନେ କେବଳ ସମାଜର ଦଳିତ, ଲାଞ୍ଛିତ ଏଇ ଲୋକଙ୍କ ପାଖରେ ତାଙ୍କର ବିଶେଷ ସମ୍ବାଦ ପରିବେଷଣ ହୋଇଥାଏ। ତେଣୁ ଆର୍ଥିକ ସାହାଯ୍ୟ ସହଯୋଗ କେଉଁଠି ପାଇବା ତାଙ୍କ ଭାଗ୍ୟରେ ପ୍ରାୟ ନଥାଏ। ତେଣୁ ଏତେ କଷ୍ଟ ସହି ମଧ୍ୟ ସେ ସଂଘକୁ ବଞ୍ଚେଇ ରଖିଛନ୍ତି ଏବଂ 7 ବର୍ଷରେ ପଦାର୍ପଣ କଲାଣି ଏ ସଂଘ। ତେଣୁ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ବହୁ ବିଷୟ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ମଧ୍ୟ ମୋ ବିଶିଷ୍ଟ ବକ୍ତାମାନେ ଉପଦେଶ ଦେଲେ। ବିଶେଷ କଥା ଅର୍ଦ୍ଧେନ୍ଦୁ ଦାସ, ବଡ଼ ଖବରର ସମ୍ପାଦକ, ଯେଉଁ କହିଲେ, ଶୁଣିବାକୁ ବହୁତ ଭଲ ଲାଗିଲା। ତାକୁ କାର୍ଯ୍ୟରେ ପରିଣତ କରିବା ବହୁ କଷ୍ଟକର ବ୍ୟାପାର।
ବ୍ୟାସ ପ୍ରିଣ୍ଟ ମିଡିଆର ସପ୍ତମ ବାର୍ଷିକ ଉତ୍ସବ ଅବସରରେ ମୁଁ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାନ୍ତରା ମହୋଦୟ ମଧ୍ୟ ଆସିଥିଲେ। ସାମ୍ବାଦିକମାନଙ୍କର ଭୂମିକା ଏ ସମାଜ ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ଭାବରେ ବ୍ୟାସ ପ୍ରିଣ୍ଟ ମିଡିଆର ସାମ୍ବାଦିକମାନେ ଯେଉଁଭଳି ଭାବରେ ଦିନରାତି ପରିଶ୍ରମ କରୁଛନ୍ତି ସାଧାରଣ ମଣିଷର କଥାକୁ ଆଗକୁ ଆଣିବା ପାଇଁ, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ମୁଁ ଆଜିର ଏ ଦିନରେ ମୁଁ ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
କଥା ହେଉଛି ଯେ ମୁଁ ଯାଜପୁରକୁ ଆସିଥିଲି ବ୍ୟାସନଗର ଯେଉଁ ଆସୋସିଏସନର ବାର୍ଷିକ ଉତ୍ସବ, ଭଲ ଲାଗିଲା ଆସିକି। ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଅନ୍ୟମାନେ ଥିଲେ, ପ୍ରଶାସନିକ ଅଧିକାରୀ ବି ଥିଲେ। ଏବଂ ବଡ଼ କଥା ହେଉଛି ଯେ ମୁଁ ଯେଉଁ କଥା କହିଲି ମୋର ବକ୍ତବ୍ୟରେ, ସାମ୍ବାଦିକ ମାନେ କାହାର ମୋହରା ହେବା ଉଚିତ ନୁହେଁ। ଆମକୁ ସବୁବେଳେ 78 ବର୍ଷ, 75 ବର୍ଷ ପରେ ବି ଆମେ ଏବେ ବି ଅନ୍ୟମାନଙ୍କର ମୋହରା ହେଇକି କାମ କରୁଛେ। ଯେତେବେଳେ ଯାହାକୁ ଦରକାର ଆମକୁ ୟୁଜ୍ କରୁଛନ୍ତି ଏବଂ ଯେତେବେଳେ ଦରକାର ନାହିଁ ତାକୁ ଆମକୁ ଫୋପାଡ଼ି ଦେଉଛନ୍ତି। ତେଣୁ ଆମେ ୟୁଜ୍ ଆଣ୍ଡ ଥ୍ରୋ କଲମ ହେଇକିରି ଅଛେ। ମୁଁ କେବଳ ଗୋଟିଏ କଥା କହିବି ଯେ ଆମ କଲମଟା ବହୁତ ଶକ୍ତି, ତା ଭିତରେ ଶକ୍ତିଶାଳୀ ସେ। ତେଣୁ ଆମେ ଏତେ ନିଜକୁ ହାଲକା ଆଉ ଶସ୍ତା ଭାବିବା ନାହିଁ, କାହା ଦ୍ୱାରା ୟୁଜ୍ ହେବା ନାହିଁ ଏବଂ ଆମକୁ କେହି ଫୋପାଡ଼ି ଦେବାର ସାହସ ରଖିବେ ନାହିଁ। ଏ କଥାଟିକୁ ଯିଏ ମନ ଭିତରେ ରଖିବ, ସେ ଭଲ ସାମ୍ବାଦିକତା କରିପାରିବେ। ସେ କଥା ମୁଁ ଆଜି କହିଲି। ମୋର ବିଶ୍ୱାସ ଯେ ସମସ୍ତଙ୍କ ଭିତରେ ସେ କଥା ଥିବ ଏବଂ ଆମେ ଧୀରେ ଧୀରେ ସେ କଥାଟାକୁ ଆହୁରି ଆଗକୁ ଭଲ କରି ବଢ଼ାଇ ପାରିବା।